ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଏଠି ଭଲରେ ଅଛୁ। ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସରେ ଲେଖି ଜଣାନ୍ତୁ କେମିତି ଲାଗୁଛି। ଏବଂ ଆପଣମାନେ ଯଦି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆରମ୍ଭ କରିବା ଆମର ଆଜିର ଏହି ଇଣ୍ଟରେଷ୍ଟିଂ ବ୍ଲଗ୍ଟିକୁ। ଆଜି ହେଉଛି ମୋର ଛାଡ଼ଖାଇ, ମାନେ କାର୍ତ୍ତିକ ମାସ ପରେ ଛାଡ଼ଖାଇ ହୁଏ, କିନ୍ତୁ ମୋର ଆଜି ମାର୍ଗଶିର ମାସ ପରେ ଛାଡ଼ଖାଇ ହେଉଛି। ସେଥିପାଇଁ ଆମର ସକାଳୁ ସକାଳୁ ମାଛ ଆସିଯାଇଛି। ମାଛ ବାପ ଝିଅ ଯାଇକି, ହଁ, ବାପ ଝିଅ ଯାଇକି ମାଛ ନେଇକି ଆସିଛନ୍ତି। ତାହେଲେ ଦେଖିନିଅନ୍ତୁ ମୋର କି କି ମାଛ ଆସିଛି। ଏ ଦେଖନ୍ତୁ, ଛାଡ଼ଖାଇ ପାଇଁ ଆମର ଆସିଯାଇଛି ମାଛ କେତେ ପ୍ରକାର, 1, 2, 3, 4, ଚାରି ପ୍ରକାର ମାଛ ଆସି। ଏଇଟା କି ମାଛ ମୁଁ ଜାଣିନି। ଏଟା ବି ଗୋଟେ ନୂଆ ଭେରାଇଟି ମାଛ, ଚପଟା ମୁହଁ ତାର। କି ମାଛ ଇଏ? କିଏ ଜାଣିଛି ଇଏ ମାଛର ନାଁ? କମେଣ୍ଟସରେ ଲେଖି ଜଣେଇବେ। ଆମେ ତ ବାବା ଜାଣିନୁ ଏ କି ମାଛ, ଚପଟା ମାଛ। ଏ ମାଛଟା ଏଇ ଟାଇପ୍ର। ଯାହା ହଉ, ଇଏ ମାଛ ଆଉ ଏଇଟା ହେଉଛି ଚୁନା ମାଛ। ଚାରି ପ୍ରକାର ମାଛ ଆଜି ଆସିଛି। ମାସ କାଳ ଖିଆ ହେଇନି ବୋଲି ଚାରି ପ୍ରକାର ମାଛ ଧରିକି ଆସିଛନ୍ତି। ବର୍ତ୍ତମାନ ସବୁ କଟା ହେବ। ମୋର ବର୍ତ୍ତମାନ ମାଛ ବଛା ଚାଲିଛି। ତାକୁ ସବୁ କଣ୍ଟା ଫଣ୍ଟା କାଢ଼ିକି ଏଠି ଏତିକି ରଖି ସାରିଲେଣି। ଇଏ ମାଛଟା କଟା ହେବ।
ଏଇଟା ଗୋଟେ ନୂଆ ମାଛ ନା କଣ?
କଣ୍ଟା ଅଛି ନା କଣ?
କଣ୍ଟା ଦେଖି ନଖରେ ପଶିଯିବ।
ହଇଆ, କଣ୍ଟା ଅଛି ସବୁ।
ଏଟା ଗୋଟେ ଚାମଚ ଫାମଚ ନେଇନିଅ, ଚାମଚ ଦିଅ ଗୋଟେ। ଉଲ୍ଟା ପଟା ଧରୁଛ ତାକୁ।
ଆପଣମାନେ ଦେଖିଲେ ତ ଆମର ମାଛ କେତେ ପ୍ରକାର ଆସିଛି ଏବଂ କ'ଣ କ'ଣ ଆସିଛି। ତା ଦେହରୁ ଗୋଟେ ଦୁଇଟା ମାନେ ତା ମାଛର ନାଁ ବି ମୁଁ ଜାଣିନି, ସିଏ ବି ଯିଏ ଆଣିଛନ୍ତି ସିଏ ବି ଜାଣିନାହାନ୍ତି। ଆଉ ଯାହା ହଉ, ଛାଡ଼ଖାଇରେ ଆଜି ମାଛ ରଡ଼ିକି ଖାଇବାର ଅଛି। ତାହେଲେ ଚାଲନ୍ତୁ, ମାଛକୁ କେମିତି ମୁଁ କ'ଣ ରୋଷେଇ କରୁଛି ଦେଖିନିଅନ୍ତୁ। ଆଜି ଖାଲି ମାଛ, ମାଛ ଆଉ ମାଛ ନା କ'ଣ? ସାର୍ ଏଠି ସଣ୍ଡେ ହୋମୱାର୍କ କରୁଛନ୍ତି, ବାଲକୋନି ସଜେଇବାରେ ବ୍ୟସ୍ତ ଅଛନ୍ତି ସାର୍। ସଜେଇ ପକା, ସଜେଇ ପକା। ତାହେଲେ ଚାଲନ୍ତୁ, ରୋଷେଇଟା କରିନେବା, ଟାଇମ୍ ହେଇଗଲାଣି। ତୁ କାଲି ଯାଇଥିଲୁ ଯେ ଖେଳିତେ? ଆଉ ଜଣେ ଖେଳିବା ପାଇଁ କ'ଣ ହେଉଛି, ଏ ପଳେଇଲା ରାଗି। ଡେଲି କହୁଛି ଖେଳିବାକୁ ଯିବ। ମୋର ବର୍ତ୍ତମାନ ଏଠି ପାଇଁ ପାଣି ବସିଯାଇଛି। ବର୍ତ୍ତମାନ ଭାତଟା ଆଗେ ରାନ୍ଧିନିଏ, ତାପରେ ମାଛ ଫାଛ କରିବା। ମାଛ ମୋର କଟାକଟି, ଧୁଆ ଧୁଇ, ପରିଷ୍କାର କରିକି ରଖିଦେଇଛି। ଆଉ ଏଠି ମୋର କଡ଼ା ମୁଁ ବସେଇ ଦେଇଛି। ବର୍ତ୍ତମାନ ମାଛ ଭଜା ଷ୍ଟାର୍ଟ ହେବ। ବିଲେଇ ନାନୀର ମାଛ ଭଜା ଷ୍ଟାର୍ଟ ହେଇଗଲା। ଭଜା ମାଛ ଖାଇବା ପାଇଁ ଅସ୍ଥିର ସମସ୍ତେ, ବାପ, ଝିଅ ଏବଂ ମୁଁ।
ଖାନା ହେଲା।
ମାଛ ହେଲା, ମାଛ କିଏ ଆଣିଛ? ଖାଇବା ପାଇଁ ଏକଦମ ଅସ୍ଥିର।
ଖାନା ହେଲା, ଖାନା।
ଆଉ ଜଣେ ଛଡ଼ଉଛନ୍ତି।
କଣ୍ଟା ନାହିଁ ତ?
ଦୁଇ ପ୍ରକାର ମାଛ ସରିଲା। ଆଉ ଗୋଟେ ଏଟା ହେଉଛି ଥାର୍ଡ଼ ଟାଇପ୍ ମାଛ, ସେ ନାଲି ଛିଡ଼ା ଭଜା ହେଉଛି। ଆଉ ରହିଲା ଚୁନା ମାଛ, ଏଟାକୁ କଞ୍ଚା ରୋଷେଇ ହେବ।
ମାଟି ହାଣ୍ଡିରେ ରୋଷେଇ କରିବି। ମାଛ ଭଜା ସବୁ ସରିଯାଇଛି। ବର୍ତ୍ତମାନ ମୁଁ ଏ ଛୋଟ ମାଛକୁ କଞ୍ଚା ରାନ୍ଧିବି, ମାନେ ଏ ମାଟି ହାଣ୍ଡିରେ ରୋଷେଇ କରିବି। ସେଥିପାଇଁ ମସଲା ନେଇଛି କ'ଣ, କିଛି ଧଳା ସୋରିଷ, କଳା ସୋରିଷ ଅଳ୍ପ ନେଇଛି। କଞ୍ଚା ଲଙ୍କା ନେଇନି, ବେଶୀ ରାଗ ହେଇଯିବ, ଝିଅ ଖାଇବନି ବୋଲି ନେଇନି। ଆଉ କିଛି ରସୁଣ ମୁଁ ନେଇଯାଇଛି। ଏଠି କଟା କଞ୍ଚା ଲଙ୍କା, ପିଆଜ, ଟମାଟୋ ସବୁ ନେଇଯାଇଛି। ଆହୁରି ବି ଅଛି, ସବୁ ମସଲା ପଡ଼ିବ। ମୁଁ ଆଗ ସୋରିଷ ମସଲାଟା ଆଗେ ବାଟିଦିଏ। ବାଟି ସାରିଲା ପରେ ତାପରେ ଯାଇ କ'ଣ କ'ଣ ମସଲା ପଡ଼ିବ ଆପଣମାନେ ଦେଖନ୍ତୁ ଆଗକୁ। ମସଲା ମୋର ପ୍ରସ୍ତୁତ ହେଇଗଲା। ଏବେ ମାଛ ବସେଇବା। ପ୍ରଥମେ ମାଛ ଲୁଣ ହଳଦୀ ଦେଇ ଗୋଳା ହେଇଥିଲା, ମାଛକୁ ଦେଇଦେଉଛି। ତାପରେ ସୋରିଷ ମସଲା ବଟା ଦେଇଦେଲି। ଗ୍ରାଇଣ୍ଡର ଖୋଳରେ ଯାହା ମସଲା ସବୁ ଲାଗିଥିଲା ତାକୁ ଟିକେ ଧୋଇ ଧାଇକି ଦେଇଦେବା। ତାପରେ କଟା ହେଇଥିବା ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ ଦେଇଦେବା। କିଛି ସୋରିଷ ତେଲ ଦେଇଦେବା, କଞ୍ଚା ସୋରିଷ ତେଲ। ତାପରେ ଦେଇଦେଲେ ହଳଦୀ, ଲୁଣ ଆଉ କିଛି ଲଙ୍କାଗୁଣ୍ଡ। ଗ୍ୟାସଟା ଲଗେଇଦେବା। ସବୁ ମସଲା ପକେଇକି ଭଲକି ଗୋଳେଇ ନେବା। ଗୋଳେଇ ନେଲି, ଆଉ ଟିକେ ପାଣି ଦେଇଦେବା। ଗୋଳେଇ ଦେଲେ, ଏବେ ଘୋଡ଼େଇ ଦେବା। କିଛି ସମୟ ହେଇସାରିଲେ ପୁଣି ଏଥିରେ ଖଟା ଝୋଳ ଟିକେ ଦେଇଦେବା, ଖଟା ପାଣି। ତାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ। ଟିକେ ହେଇଗଲେ ତାକୁ ତେନ୍ତୁଳି ପାଣି ରଖିଛି, ତା ଦେହରେ ଦେଇଦେବି। ଚୁନା ମାଛ ନା, ଟିକେ ଖଟା ନ କଲେ ଭଲ ଲାଗିବନି। ଆମର ଚୁନା ମାଛ ବସିଗଲା। ଏବେ ଯେଉଁ ପିସ୍ ମାଛ ଅଛି ତାକୁ କେବଳ ମୁଁ ଫ୍ରାଏ କରିନେବି। ଆଉ ଯେଉଁ ନାଲି ପତିରି ରଖିଛି ଭାଜିକି, ତାକୁ ଲଙ୍କା ଆଉ ପିଆଜ ଦେଇକି ଖିଆଯିବ। ତାହେଲେ ମୁଁ ଏ ପିସ୍ ମାଛକୁ ଫ୍ରାଏ କରିନିଏ। ଦେଖନ୍ତୁ, ମାଛଟି କେତେ ସୁନ୍ଦର ଭାବରେ ହେଇଗଲାଣି। ଏବେ ଯେଉଁ ତେନ୍ତୁଳି ପାଣି ରଖିଥିଲି ତାକୁ ଦେଇଦେବା। ଆଉ କିଛି ଜିରା ଗୁଣ୍ଡ ଦେଇଦେବା। ଦେଇକି ଆଉ ଥରେ ଭଲକି ଗୋଳେଇ ନେବା। ଭଲକି ଗୋଳେଇକି ଆଉ ଟିକେ ଘୋଡ଼େଇ ଦେବା। ଚୁନା ମାଛ ହେଇଗଲାଣି। ୟା ପରେ ଧଣିଆ ପତ୍ର ଦେଇଦେବା। ବେଶିକା ଦେଇଦେଇଛି ଧଣିଆ ପତ୍ର। ବର୍ତ୍ତମାନ ଧଣିଆ ପତ୍ର ଶସ୍ତା, ତେଣୁକରି ଯେତେ ପକାଇବାର ଇଚ୍ଛା ପକାଇଦେବେ। ହେଇଗଲା ମୋର ଚୁନା ମାଛ ଚଡ଼ଚଡ଼ା। ପରେ ଚୁନା ମାଛ ଚଡ଼ଚଡ଼ା ପରେ ବର୍ତ୍ତମାନ ମୁଁ ଟିକେ ପିସ୍ ମାଛକୁ ଫ୍ରାଏ କରିବି। ତେଲ ଗରମ ହେଇଗଲାଣି, ଏବେ ମସଲା ଦେଇଦେବା। ଅଦା, ପିଆଜ, ରସୁଣ, ଟମାଟୋ ସବୁ ପେଷ୍ଟ କରିଦେଇଛି, ପକାଇ ଦେଇକି କଷି ନେବା। ମସଲାରେ ଦେଇଦେବା ହଳଦୀ, ନମକ, ଆମେ ଲୁଣ ଆଉ କିଛି ଲଙ୍କାଗୁଣ୍ଡ ଦେଇକି ଫ୍ରାଏ କରିନେବା। ଆଳୁ ଗୋଟେ ପକାଇବି, ତାକୁ ସରୁ ସରୁ କରି କାଟି ନେଇକି ଧୋଇ ନେଇଛି। ମସଲା ସହ ଆଳୁକୁ ବି ଫ୍ରାଏ କରିନେବା। ମସଲା କଷା ହେଇଯିବ, ଆଳୁ ବି ଫ୍ରାଏ ମାନେ ସିଝିଯିବ। ଆଳୁ ଦେଇକି କଷି ନେବା।
ଆଳୁ ମସଲା କଷା ହେଇଗଲା, ଏବେ ପାଣି ଦେଇଦେବା, ଆଳୁଟା ଟିକେ ସିଝିବ। ପାଣି ଦେଇ ସାରିଲା ପରେ କିଛି ଚିକେନ୍ ମସଲା ପକାଇଦେଲି। ପାଣିଟା ଫୁଟିଲାଣି, ଏବେ ମାଛ ପକାଇଦେବା। ମାଛଟା ପକେଇକି ଘୋଡ଼େଇ ଦେବା, ଆଳୁ ସିଝିବ। ଚାଲନ୍ତୁ ଦେଖିନେବା ଆମର ତରକାରୀଟା ହେଇଗଲା କି ନାହିଁ। ଆଳୁଟା ସିଝିକି କି ନାହିଁ ଦେଖିନେବା। ଆଳୁ ବି ବଢ଼ିଆ ସିଝିଗଲାଣି, ମାଛ ବି ମସଲା ଝୋଳ ଟାଣି ନେଇ ସାରିଲାଣି। ଦେଖନ୍ତୁ, ଲାଷ୍ଟକୁ କ'ଣ କରିବା, ଧଣିଆ ପତ୍ର ଦେଇଦେବା। ଇଏ ଆମର ହେଇଗଲା ଡେଲିସିୟସ୍ ମାଛ ତରକାରୀ। ଦୁଇ ପ୍ରକାର ମାଛ ତରକାରୀ ହେଲା। ଆଉ ଏଇଟା ଶୁଖିଲା ଖିଆଯିବ ଆଉ ଭାତ ସହିତ। ଆଉ ଏବେ ଘୋଡ଼େଇ ନେବା, ଗ୍ୟାସଟାକୁ ବନ୍ଦ କରିକି ଘୋଡ଼େଇ ନେବା। ରୋଷେଇବାସ ବର୍ତ୍ତମାନ ମୋର ସରିଗଲା। ଏବେ ଆମେ ଭାତ ଖାଇବୁ, ଭୋକ ଲାଗିଲାଣି। ସାରେ ଗାଧେଇକି ଆସିସାରିଲେଣି, ଭାତ ବାଢ଼ି ନେବା ପ୍ରଥମେ। ମୋ ଝିଅ ସବୁ ଆସନ ପାଣି ରେଡ଼ି କରିସାରିଲେଣି। ବିଲେଇକି ଭୋକ ଲାଗିଲାଣି, ବିଲେଇକି ଭୋକ ଲାଗିଲାଣି। ଯା ଯା ରେ, 2ଟା 2:30 ହେଲାଣି, ଖାଇବା ଯା, ଉଠୁ, ଭାତ ବାଢ଼ିଆ ଉଠ। ଦେଖନ୍ତୁ, ଆମର ବର୍ତ୍ତମାନ ଲଞ୍ଚ ରେଡ଼ି। ବାପ ଝିଅ ଖାଇଲେଣି ବସିକି। କେମିତି ହେଇଛି ମାଛ ଚଡ଼ଚଡ଼ା? ଭଲ ହେଇଛି ନା ଖଟା ହେଇଛି ନା?
ମାଛ।
ଆମେ ବି ଖାଇବା। ଆଜି ହେଉଛି ମାଛ ହିଁ ମାଛ।